ହେ ପ୍ରଭୁ, ମୋତେ ରକ୍ଷା କର। ଛୋଟିଆ ପ୍ରାର୍ଥନା, କିନ୍ତୁ କେତେ ଜରୁରୀ ପ୍ରାର୍ଥନା ଅଟେ। ପ୍ରଭୁଙ୍କ ନିକଟରେ ଆମମାନେ ଲମ୍ବା ଲମ୍ବା ପ୍ରାର୍ଥନା ସବୁ ଥୋଇଥାଉ, ସତେ ଯେମିତି ପ୍ରଭୁ ଆମମାନଙ୍କର ପ୍ରାର୍ଥନା ଶୁଣି ତଦ୍ୱାରା ବେଶ ପ୍ରଭାବିତ ହେଇଯିବେ। କିନ୍ତୁ ଏଇ ଛୋଟ ପ୍ରାର୍ଥନାକୁ କେତେ ଆମମାନେ ଉପେକ୍ଷା କରି ଚାଲିଛୁ। ପ୍ରିୟ ବନ୍ଧୁ, ଜାଣନ୍ତି କି ଏଇଟା ହେଉଛି ପ୍ରଥମ ପ୍ରାର୍ଥନା ଯେକୌଣସି ମନୁଷ୍ୟର ନିମନ୍ତେ ଈଶ୍ୱରଙ୍କ ନିକଟରେ କରିବା ପାଇଁ। ଜଣେ ମନୁଷ୍ୟ ଯେଉଁ ପର୍ଯ୍ୟନ୍ତ ଏଇ ଛୋଟ ଏବଂ ପ୍ରଥମ ପ୍ରାର୍ଥନାକୁ କରିନାହିଁ, ବାକି ସବୁ ପ୍ରାର୍ଥନା ଅଗ୍ରାହ୍ୟ ବୋଲି କୁହାଯିବ। ତାହା ଯେତେ ଚମତ୍କାର ହଉ, ଯେତେ ସୁନ୍ଦର ଭାଷାରେ ସଜା ଯାଇଥାଉ, ସେଥିରେ ଯେତେ ଲମ୍ବା ତାଲିକା ଥାଉ, କିଛି ଫରକ ପଡ଼େ ନାହିଁ। ଯେଉଁ ପର୍ଯ୍ୟନ୍ତ ମନୁଷ୍ୟ ଈଶ୍ୱରଙ୍କର ନିକଟବର୍ତ୍ତୀ ହେଇ ପ୍ରଥମେ ଏଇ ପ୍ରାର୍ଥନାକୁ ଉତ୍ସର୍ଗ କରେ ନାହିଁ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ସେଇ ପର୍ଯ୍ୟନ୍ତ ତାର ବାକି ସବୁ ପ୍ରାର୍ଥନା ଅଗ୍ରାହ୍ୟ ବୋଲି ଗଣ୍ୟ ଅଟେ। ସେଥିରେ କୌଣସି ମୂଲ୍ୟ ନାହିଁ, କାରଣ ସେ ନିଜେ ଉଦ୍ଧାର ପାଇନାହିଁ। ଆଉ ବାକି ସବୁ ବିଷୟ ପଛର କଥା। ପ୍ରଥମ ବିଷୟ ହେଉଛି ଉଦ୍ଧାର ପାଇବାର ବିଷୟ। ଆଉ ଦାଉଦ ସେଇ ବିଷୟଟାକୁ ଉପଲବ୍ଧି କଲେ ଏବଂ କାନ୍ଦିକି କହିଲେ, ହେ ପରମେଶ୍ୱର, ମୋତେ ଖାଲି ଧୋଇଦେଲେ ଯଥେଷ୍ଟ ନାହିଁ, ମୋତେ ଖାଲି ପ୍ରକ୍ଷାଳନ କରିଦେଲେ ଯଥେଷ୍ଟ ନାହିଁ, ପ୍ରଭୁ, ମୋତେ ପୁନରୁଦ୍ଧାର କର। ମୁଁ ଆଉ ଥରେ ସେଇ ସ୍ତରକୁ ଉଠି ଆସିବାକୁ ଚାହେଁ, ଯେଉଁ ସ୍ତରରେ ମୁଁ ତୁମ ସାଙ୍ଗରେ ସମ୍ମୁଖାସମ୍ମୁଖୀ ହେଇକି ତୁମର ଧନ୍ୟବାଦ କରୁଥିଲି। ମୁଁ ଆଉ ଥରେ ସେଇ ସ୍ଥାନକୁ ଆସିବାକୁ ଚାହେଁ, ଯହିଁରେ ମୁଁ ତୁମକୁ ସାକ୍ଷାତ କରିବାକୁ ପାରିବି, ଯହିଁରେ ମୁଁ ତୁମ ସାଙ୍ଗରେ ଆଳାପ କରିବାକୁ ପାରିବି, ଯହିଁରେ ତୁମ ସାଙ୍ଗରେ ସହଭାଗିତା କରିବାକୁ ପାରିବି। ମୁଁ ଆଉ ଥରେ ସେଇ ସ୍ଥାନକୁ ଉଠି ଆସିବାକୁ ଚାହେଁ, କିନ୍ତୁ ମୁଁ ନିଜରୁ ଆସିପାରୁନାହିଁ। ପ୍ରଭୁ, ମୋତେ ତୁମେ ଉଠାଅ, ମୋର ତୁମେ ପୁନରୁଦ୍ଧାର କର। ମୋତେ ଆଉ ଥରେ ମୋର ସମସ୍ତ ବ୍ୟକ୍ତିତ୍ୱକୁ ମୋତେ ଆଉ ଥରେ ତୁମେ ନେଇ ଆସ ସେଇ ସ୍ଥାନକୁ, ଯହିଁରେ ମୁଁ ସମ୍ପୂର୍ଣ୍ଣ ଭାବରେ ତୁମଠାରେ ଆନନ୍ଦ କରିବି। ସେ ଗୋଟିଏ କଥା କହନ୍ତି, ମୋ ଅନ୍ତରରେ ନୂତନ ଆତ୍ମା ସୃଷ୍ଟି କର।